ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ସାଇବର ସୁରକ୍ଷା ସଚେତନ ଅଭିଯାନ 2025ରୁ 19 ଅକ୍ଟୋବରରୁ 17 ନଭେମ୍ବର 2025 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସଫଳତାର ସହ ଆୟୋଜିତ ହୋଇଥିଲା। ଗଞ୍ଜାମଠାରେ ଗଣମାଧ୍ୟମ, ପୋଲିସ କର୍ମଚାରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ପୋଲିସ ଆରକ୍ଷୀ ଅଧିକାରୀ, ଛତ୍ରପୁର ଏବଂ ସ୍ଥାନୀୟ ନାଗରିକଙ୍କ ଉପସ୍ଥିତିରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଏହି ଅଭିଯାନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ସମୟରେ ସମଗ୍ର ଓଡ଼ିଶାରେ ସାଇବର ଅପରାଧର ଦ୍ରୁତ ବୃଦ୍ଧି ଉପରେ ଆଲୋକପାତ କରିଥିଲେ ଏବଂ ସାଇବର ଅପରାଧୀମାନଙ୍କ ଦ୍ୱାରା ବ୍ୟବହୃତ ସାଧାରଣ ଠକେଇ କୌଶଳ ବିଷୟରେ କହିଥିଲେ, ଯେ ଗୁରୁତ୍ୱାରୋପ କରିଥିଲେ ଯେ ଡିଜିଟାଲ ଠକେଇକୁ ଅଟକାଇବା ଏବଂ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ସଚେତନ ହେଉଛି ଚାବିକାଠି। ପରବର୍ତ୍ତୀ ସାପ୍ତାହିକଗୁଡ଼ିକରେ ଏହି ଅଭିଯାନର ସମସ୍ତ 26ଟି ପୋଲିସ ଷ୍ଟେସନ କ୍ଷେତ୍ରାଧିକାରୀଙ୍କୁ କଭର କରିଥିଲା, ଯାହା ସ୍କୁଲ, କଲେଜ, ବରିଷ୍ଠ ନାଗରିକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଶିଳ୍ପ ଏବଂ ସ୍ଥାନୀୟ ସମ୍ପ୍ରଦାୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।